ହାଫ୍ କେଜି ଚିକେନ୍ ପାଇଁ ମୁଁ ମସଲା ବାଟି ନେଇଛି ଆଉ ତରକାରୀ ହେଇ ଚାଲିଛି। ଆଜି ମନ ଭାରି ଖୁସି, ଆଜି ଚିକେନ୍ ତରକାରୀ ହେଉଛି। ମୋ ପୁଅ ଖୁସିରେ ଆଜି ଗଦଗଦ ହେଇକି ଖୁସିରେ ପାଠ ଗୁଡ଼ାକ ଡବ୍ ଡବ୍ କିନି ପଢ଼ି ଯାଉଛି। ଦେଖନ୍ତୁ ନା, ପୁଅ କେମିତି ପାଠ ଗୁଡ଼ାକ ପଢ଼ି ଯାଉଛି, ମା କେମିତି ରୋଷେଇ ପାଖରେ ବସିକି ଭିଡ଼ିଓ ଗୁଡ଼ାକ କରି ନେଉଛି। ଏବେ ପାର ଅପା ଆସିକି ପହଞ୍ଚିଲେ, କହିଲେ, ଆରେ ଆମକୁ ଦୁଇଟା ଖାଇବାକୁ ଦେବୁ? ମୁଁ କହିଲି, କାହିଁ ଦେବିନି, ଆସ ବସ, ଦେଖ ଖାଇବାକୁ ଦେଉଛି କି ନ ଦେଉଛି। ଆମ ଦୁଆରୁ କୌଣସି ଲୋକ ଫେରିକି ଯାଇନି ନା ଯିବନି, ତମେ ଆସ ଖାଇ ପିଇକି ଯିବ। ପାର ଅପାକୁ କହିଲି, ସେ ଆସିକି ଖୁସିରେ, ସିଏ ବି ଖୁସିରେ ଗଦଗଦ ହେଇକି ଆଉ ଦୁଆର ମୁହଁରେ ଯେତିକି ଘାସ ଲଟା ଥିଲା ତାକୁ ଓପାଡ଼ି ଉପୁଡ଼ିକି ନେଇକି ପଳେଇଲା। ମୁଁ କହିଲି, ଯାହା ହଉ, ପାର ଅପା ଆସିକି ଏତକ ତ କାମ କଲା, ଆମର ତ କେହି ଏମିତି କରିପାରୁନାହାନ୍ତି। ଆଉ ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ଏସବୁ କାମ କରୁଛି କିଏ? ପାର ଅପାର ଭାରି ବୁଦ୍ଧି, ଭାରି ଭଲ ବିବେକବାନ ଲୋକ ସେ। ଦେଖ ନା, ଆସିକି ସବୁ କରି ପକଉଛି କାମ ଗୁଡ଼ାକ। ହଁ ମୋ ଗାଁ ଝିଅଟା ଦୁଇଟା ନହେଲେ ଖାଇବ, ସେଥିରେ କ'ଣ ଅଛି? ସେ ବା ପାଗିଳି ବାୟାଣୀ ଲୋକ, ତାଙ୍କୁ ଦେଲେ ବା ଧର୍ମ ରହିବ। ସେଥିପାଇଁ ମୁଁ ତାକୁ କହିଲି, ତୁ ଖାଇ ପିଇକି ଆଜି ମନ ଶାନ୍ତି କରିକି ଯିବୁ। ପାର ଅପା ମଝିରେ ମଝିରେ ଆସେ, ଭାରି ଭଲ କଥା କହେ, ଭାରି ଭଲ ପ୍ରଶଂସା କରେ, ମଝିରେ ମଝିରେ ଟିକେ ଟିକେ ଅଖାଡ଼ୁଆ କଥା ବି କହେ। ଆଉ କ'ଣ କରିବା, ଝିଅଟା ତ ପାଗଳି ହେଇଗଲା। ଆଉ ନିଜ ଝିଅ ହେଇଥିଲେ କ'ଣ ଆମେ ତାକୁ ଫୋପାଡ଼ି ଦେଇଥାନ୍ତେ? ମୁଁ କହିଲି, ପାର ଅପା ଆଜି ଆସିବୁ, ବୁଲିବାଲିକି ଯିବୁ, ଖାଲି ବୁଲିବୁନି, ଖାଇ ପିଇକି ଯିବୁ ଲୋ। କହିଲା, ହଉ ଠିକ୍ ଅଛି। ରୋଷେଇ କରୁ କରୁ ଘଣ୍ଟାଏ ପଳେଇଗଲା। ରୋଷେଇ କରୁ କରୁ ଘଣ୍ଟାଏ ପଳେଇଗଲା। ମୋ ପୁଅ ବୁଲୁ ବୁଲୁ ବହି ଖୋଲୁ ଖୋଲୁ ଘଣ୍ଟାଏ ପଳେଇଗଲା। ମୁଁ କ'ଣ କରିବି, କ'ଣ ପଢ଼େଇବି ବୋଲି ମୋତେ ବୁଦ୍ଧି ବାଟ ଦିଶିଲାନି। ମୁଁ କହିଲି, ଯା ମ, ଆଜି ଚିକେନ୍ ରୁଟିଟା ଖାଇଦେଇକିନି ଶୋଇପଡ଼, କାଲି ଯାଇକି ଯାହା କରିବୁ। ଏତିକି ବେଳେ ତା ବାପା ପଇସା ଦେଲେ, କହିଲେ, ଆଉ ପୁଅ ନେଇଯା, କ'ଣ ଗୋଟେ କିଣିକି ଆଣିକି ଖାଇଥିବୁ, ରୋଷେଇ ଡେରି ହେବ। ମୁଁ କହିଲି, ଜମା ନୁହଁ, କଷା ହେବ, ମୋ ପୁଅ ଖାଇବ। ଶୀଘ୍ର ଶୀଘ୍ର ରୋଷେଇ ସରିଲେ ଖାଇଲେ ମୋ ପୁଅର ବୁଦ୍ଧି ହେବ, ମୋ ପୁଅ ପାଠ ପଢ଼ିବ, ବଡ଼ ଲୋକ ହେବ। ମୋ ପୁଅ କହିଲା, ମମି, ପାଠ ପଢ଼ିଲେ କ'ଣ ବଡ଼ ଲୋକ ହୁଅନ୍ତି? ମୁଁ କହିଲି, ହଁ। ନା, ତୁ ପଢ଼ିଥିଲୁ? ମୁଁ କହିଲି, ହଁ। ନା, କାହିଁ ବଡ଼ ଲୋକ ହେଇନୁ ତ? ତ ମୁଁ କ'ଣ କରିବି ଲୋ ବା? ଠିକ୍ ଏତିକି ବେଳେ ଆମର ଦୁଇଟା କୁକୁର ରଖିଛୁ, ଗରା ଆଉ ନାଲି। ଠିକ୍ ଏତିକି ବେଳେ ଆସିକି ଏଟ୍ the ଟାଇମ୍ରେ ପହଞ୍ଚିଗଲେ। ମୁଁ କହିଲି, ଆରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ, ତୁମମାନଙ୍କୁ ଦରକାର କି ଆଜି ଆମିଷ ଭୋଜନ ତୁମମାନଙ୍କୁ ଦରକାର? ହଁ, ତମେ ବି ନୂଆ ବର୍ଷ କରିବ, ତମେ ବି କ'ଣ ମନେ ରଖିବ, ଦୁଇଟା ଖାଇଦେବ। ଆଉ ଏତିକି କହୁ କହୁ ମୋର ତରକାରୀ ରୋଷେଇ ସରିଗଲା। ଦେଖୁନ କଷାଟା କେମିତି କଲରଫୁଲ୍ ହେବାକୁ ଲାଗିଛି। ଚିକେନ୍ କଷାକୁ ରୁଟି। ଆମେ ଚିକେନରେ ଟମାଟର ପକାଉ, ଆମକୁ ଭଲ ଲାଗେ, ସେଥିପାଇଁ ମସଲା ବାଟି ନେଇଛି। ଆଉ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସବୁ ପକେଇକିନି ତରକାରୀ କଲି। ତରକାରୀ ଭାରି ସ୍ୱାଦିଷ୍ଟ ହେଲା, ବଢ଼ିଆ ଲାଗିଲା। ଆହା।